ପ୍ରଥମେ ଆପଣମାନଙ୍କୁ ମୋ ନମସ୍କାର। NB mathematical ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ ଏବଂ ସେୟାର କରିବେ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଭିଡ଼ିଓ ଦ୍ୱାରା ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କ ମଧ୍ୟରୁ କେହି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତେବେ ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋର ଅପଲୋଡ଼ କରୁଥିବା ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ମିଳିପାରିବ, ଆପଣମାନେ ତାକୁ ଦେଖିପାରିବେ। ଆଜି ଆମେ ଦୁଇଟି ସଂଖ୍ୟା ମଧ୍ୟରେ କିପରି ବଡ଼ ସାନ ବାଛିପାରିବା, କେଉଁଟା ଗ୍ରେଟର କେଉଁଟା ସ୍ମଲର, ତାର ମୁଁ ରୁଲ୍ସ କହିବି। ତାହେଲେ ଆମେ ଦେଖିବା ଏବେ ସେଇ ରୁଲ୍ସ କ'ଣ ରହିଛି। ତାହେଲେ ଦେଖିବା ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଜାଣିବାର ନିୟମ। ଏଇଟା ତାର ସିମ୍ବଲ। ଯେଉଁପଟେ ଆମର ବଡ଼ ସଂଖ୍ୟା ରହିଥାଏ ସେଇ ଆଡ଼କୁ ଆମର ଦୁଇଟି ମୁଣ୍ଡ ରହିବ, ଯେଉଁପଟେ ସାନ ସଂଖ୍ୟା ରହିବ ସେଆଡ଼କୁ ଗୋଟିଏ ମୁଣ୍ଡ ରହିବ। ତାହେଲେ ଆବଶ୍ୟକ ସ୍ଥଳେ ଆପଣମାନେ ଏହାକୁ ନୋଟ୍ କରି ନିଅନ୍ତୁ ନିୟମ ଗୁଡ଼ିକୁ, ଯାହାଦ୍ୱାରା ଆପଣମାନଙ୍କୁ ପରେ ଅସୁବିଧା ହେବ ନାହିଁ ଆଉ ସହଜରେ ଲେଖିପାରିବେ, ବୁଝିପାରିବେ। ଟିକେ ତ ପ୍ରାକ୍ଟିସ୍ କରିବାକୁ ନିଶ୍ଚିନ୍ତ ନିଶ୍ଚିନ୍ତ ପଡ଼ିବ, କାହିଁକିନା ଆମକୁ ଟିକିଏ କୌଣସି ଜିନିଷ ପ୍ରାକ୍ଟିସ୍ ନ କଲେ ଆମେ ସାଧାରଣତଃ ଭୁଲି ଯାଇଥାଉ ଆମେ। ସେଥିପାଇଁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣମାନେ ଟିକେ ପ୍ରାକ୍ଟିସ୍ କରନ୍ତୁ ଓ ସହଜରେ ବହୁତ ଶୀଘ୍ର ଆପଣମାନେ କରିପାରିବେ। ତାହେଲେ ଦେଖନ୍ତୁ, ଏଇଟା ମୋର ପ୍ରଥମ ନିୟମ କ'ଣ ଅଛି, ନୋଟ୍ କରିନିଅନ୍ତୁ। ଦୁଇଟି ସଂଖ୍ୟା ମଧ୍ୟରେ ଅଙ୍କ ସଂଖ୍ୟା ଅସମାନ ଥିଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟା ବଡ଼। ତାହେଲେ ଯଦି ଦୁଇଟି ସଂଖ୍ୟା ମଧ୍ୟରେ ଅଙ୍କ ସଂଖ୍ୟା ଆମର ଅସମାନ ରହିବ, ତେବେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ହୋଇଥିବ ସେଇ ସଂଖ୍ୟାଟି ବଡ଼ ହୋଇଥିବ। ମୁଁ ଏଠି ଦୁଇଟି ସଂଖ୍ୟା ନେଇଛି, ଦେଖନ୍ତୁ, ଦୁଇଟି ସଂଖ୍ୟା ନେଇଛି। ଦେଖନ୍ତୁ, ପ୍ରଥମ ସଂଖ୍ୟାର ଅଙ୍କ ସଂଖ୍ୟା ଆମର 5 ଅଛି, ତାହେଲେ ଦ୍ୱିତୀୟ ସଂଖ୍ୟାର ଅଙ୍କ ସଂଖ୍ୟା ଆମର 6 ଅଛି। ତାହେଲେ ଆମର ଦ୍ୱିତୀୟ ସଂଖ୍ୟାର ଅଙ୍କ ସଂଖ୍ୟା ପ୍ରଥମ ସଂଖ୍ୟାଟାର ଅଙ୍କ ସଂଖ୍ୟାଠାରୁ ଅଧିକ ଅଛି। ତେଣୁ ମୁଁ ଯେଉଁ ବଡ଼ ସଂଖ୍ୟାଟା ଯେପଟେ ରାଇଟ୍ ସାଇଡ଼୍ରେ ଅଛି, ସେଥିପାଇଁ ମୋର ବଡ଼ ସଂଖ୍ୟା ଆଡ଼କୁ ଦୁଇଟି ଗୋଡ଼ ରହିଛି। ତାହେଲେ ସିମ୍ବଲ ଏଠି ଦେଖନ୍ତୁ, ଲେସ୍ ଦ୍ୟାନ୍ ସିମ୍ବଲ ମଧ୍ୟ କୁହାଯାଏ। ଯଦି ଆମେ ଗ୍ରେଟର ଦ୍ୟାନ୍ ସିମ୍ବଲ ଅନୁସାରେ ଲେଖିବା, ତାହେଲେ ଆମର ବଡ଼ ସଂଖ୍ୟାକୁ ଲେଫ୍ଟ ସାଇଡ଼୍ରେ ଲେଖି ନେବା। ତାହେଲେ ଏଇଟା ଗ୍ରେଟର ଦ୍ୟାନ୍ ସିମ୍ବଲ। ତାହେଲେ ଆମକୁ ପ୍ରୋବ୍ଲେମ୍ ଟାଇମ୍ରେ ଆମକୁ ତ ଏକ୍ଜାମ୍ରେ ଏହିପରି ଭାବରେ ଦେଇଥାଏ, ମଝିରେ ଆମକୁ ବ୍ରାକେଟ୍ ଦେଇ ଦେଇଥାଏ, ଖାଲି ଜାଗା ଆମକୁ କମ୍ପ୍ଲିଟ୍ ପୂରଣ କରିବାକୁ ପଡ଼େ। ତେଣୁ ଆମର ଯେଉଁ ସଂଖ୍ୟା ବଡ଼ ହୋଇଥାଏ ସେଇପଟକୁ ଦୁଇଟା ଆମର ମୁଣ୍ଡ ରହିଥାଏ ଆଉ ସାନ ସଂଖ୍ୟା ଆଡ଼କୁ ଗୋଟିଏ ମୁଣ୍ଡ ରହିଥାଏ। ତାହେଲେ ଦ୍ୱିତୀୟ ନିୟମଟି ଆମର କ'ଣ ଅଛି? ଯଦି ଆମର ଅଙ୍କ ସଂଖ୍ୟା ସମାନ ହେଇଗଲା, ପ୍ରଥମ କେସ୍ରେ କ'ଣ ଥିଲା? ପ୍ରଥମରେ ଥିଲା ଅଙ୍କ ସଂଖ୍ୟା ଅସମାନ, ଯାହାଦ୍ୱାରା ଆମେ ଗଣିକିନା କରିଦେଇପାରିଲେ। ଏବେ ଯଦି ଅଙ୍କ ସଂଖ୍ୟା ଆମର ସମାନ ହେଇଯାଉଛି, ତେବେ ଆମେ କେମିତି କରିବା? ତାହେଲେ ଏଥିପାଇଁ ଦୁଇଟା ନିୟମ ଅଛି। ଦ୍ୱିତୀୟ ନିୟମରେ ଦୁଇଟା ରୁଲ୍ସ ଅଛି, ଯେଉଁଟାକି ଦୁଇ ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼ ସେଇ ସଂଖ୍ୟାଟି ବଡ଼। ତାହେଲେ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ରହିବ ଆଉ ଯେଉଁ ସଂଖ୍ୟାର ବାମ ପଟର ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼ ହୋଇଥାଏ। ତାହେଲେ ଏଠି ଦେଖନ୍ତୁ ଅଙ୍କ ସଂଖ୍ୟା, ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ଏଥିରେ ଉଭୟର ଅଙ୍କ ସଂଖ୍ୟା 5 5 ଅଛି। ତାହେଲେ ଆମେ ପ୍ରଥମେ ବାମ ପଟ ଅଙ୍କକୁ ଦେଖିବା। ତାହେଲେ ବାମ ପଟ ଅଙ୍କ ଏଠି 8 ଅଛି, ଏଠି 7 ଅଛି। ତାହେଲେ ବାମ ପଟ ଅଙ୍କ ପ୍ରଥମ ସଂଖ୍ୟାର ବଡ଼ ଅଛି, ତେଣୁ ଆମେ ସିମ୍ବଲଟି ଆମର ଏହିପରି ଭାବରେ ରହିବ। ଯଦି ଏଇଟା ବଡ଼ ରହିଥାନ୍ତା, ତାହେଲେ ସିମ୍ବଲଟି ଆମର ଓଲଟି ଯାଇଥାନ୍ତା। ତାହେଲେ ଯୁଆଡ଼କୁ ବଡ଼ ସିଆଡ଼କୁ ଆମର ଦୁଇଟା ମୁଣ୍ଡ ରହିବ, ଯୁଆଡ଼କୁ ସାନ ସିଆଡ଼କୁ ଗୋଟିଏ ମୁଣ୍ଡ ରହିବ। ତାହେଲେ ଦ୍ୱିତୀୟ ରୁଲ୍ସ କ'ଣ? ଦ୍ୱିତୀୟ ନିୟମର ଦ୍ୱିତୀୟଟି କ'ଣ? ଯଦି ଦୁଇଟି ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କ ସମାନ, ଯଦି ବାମ ପାଖ ଅଙ୍କ ସମାନ ରହିଯିବ, ତାହେଲେ ବାମ ପାର୍ଶ୍ୱର ଅଙ୍କ ଯଦି ସମାନ ହେଇଗଲା, ଅଙ୍କ ସଂଖ୍ୟା ତ ସମାନ ଆଗରୁ ଅଛି, ଯଦି ବାମ ପାର୍ଶ୍ୱର ଅଙ୍କ ସଂଖ୍ୟା ସମାନ ହେଇଗଲା ତେବେ କ'ଣ କରାଯିବ ନା, ତେବେ ତାର ପରବର୍ତ୍ତୀ ଅଙ୍କ ଦୁଇଟିର ତୁଳନା କରି ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ ସାନ ବଛାଯାଇପାରିବ। ତାହେଲେ ପ୍ରଥମ ବାମ ପାର୍ଶ୍ୱଟା ଅଙ୍କ ସମାନ ହେଇଗଲା, ତା ପରବର୍ତ୍ତୀ ଅଙ୍କକୁ ଦେଖିବା। ଏଠି ଦେଖନ୍ତୁ, ପ୍ରଥମ ଅଙ୍କ ସମାନ ହେଇଯାଇଛି, ଦ୍ୱିତୀୟ ଅଙ୍କ ମଧ୍ୟ ସମାନ ହେଇଛି। ତାହେଲେ ଏବେ ତୃତୀୟ ଅଙ୍କ ପାଖକୁ ଯିବା। ତୃତୀୟ ଅଙ୍କରେ ଏଠି 5 ଅଛି, ଏପଟେ 4 ଅଛି। ତାହେଲେ 5, ତାହେଲେ 4 ଠାରୁ ଏବେ 1 ବଡ଼ ଅଛି, 5 ବଡ଼ ଅଛି, ତେଣୁ ସାଇନ୍ଟା ଆମର ଏହିପରି ଭାବରେ ରହିବ। ଏଠି ଦେଖନ୍ତୁ, ବାମ ପାର୍ଶ୍ୱ ସମାନ ଅଛି, ତା ପରବର୍ତ୍ତୀ ଅଙ୍କକୁ ଦେଖ ଅସମାନ ଅଛି। ଏଠି 5 ଅଛି, ଏଠି 6 ଅଛି, ତାହେଲେ ଆମର ସାଇନ୍ଟା ଏହିପରି ଭାବରେ ରହିବ। ଏଠି ମୁଁ କିଛି କୋଶ୍ଚିନ୍ସ ଦେଇଛି, ଆପଣମାନେ ଆକୁ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ିକୁ ନୋଟ୍ କରିନିଅନ୍ତୁ, ଭଲ ଭାବରେ ନୋଟ୍ କରିନିଅନ୍ତୁ, ଆପଣ ପ୍ରାକ୍ଟିସ୍ କରନ୍ତୁ ଓ ନିୟମ ଗୁଡ଼ିକୁ ସଠିକ୍ ଭାବରେ ନୋଟ୍ କରି ନେଇଥାନ୍ତୁ, ଯାହାଫଳରେ କି ଆପଣମାନେ ପ୍ରାକ୍ଟିସ୍ ଟାଇମ୍ରେ କି କୌଣସି ପ୍ରୋବ୍ଲେମରେ ପଡ଼ିବେ ନାହିଁ। ଲେଖିନିଅନ୍ତୁ ଆଉ ଦୁଇଟି କୋଶ୍ଚିନ୍। ଦେଖନ୍ତୁ, ଏଠି କିଛି ଟିକେ ଡିଫରେଣ୍ଟ ଟାଇପ୍ର ଅଛି। ପ୍ରଥମ ଦୁଇଟା କୋଶ୍ଚିନ୍ ଠାରୁ ଏଇଟା ଟିକେ ଡିଫରେଣ୍ଟ ଅଛି। ଦେଖନ୍ତୁ, ଏଠି +2 ଆଡ଼୍ ଅଛି। ତାହେଲେ ଏଠି ଦେଖନ୍ତୁ, ଆମର ଅଙ୍କ ସଂଖ୍ୟା ସମାନ ଅଛି, ତାପରେ ବି ଦେଖନ୍ତୁ +2 ଆଡ଼୍ ହେଲା ପରେ ଏଠି ଆମର ହେଇଯିବ 23 ହେଇଯିବ। ତାହେଲେ ଏଠି ଆମର ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ, ତୃତୀୟ ଅଙ୍କ ସମାନ ଅଛି, ଚତୁର୍ଥ ଅଙ୍କର ଡିଫରେଣ୍ଟ ଅଛି। ତାହେଲେ ଆମର ସେହିପରି ଭାବରେ ଦ୍ୱିତୀୟ ନିୟମକୁ ଫଲୋ କରି ଆପଣମାନେ କରିପାରିବେ। ଏଇଟା ମଧ୍ୟ ସେହିପରି ଭାବରେ କରିପାରିବେ। ଏଇ ପ୍ଲସ୍ ସାଇନ୍ଟା ଏଠାରେ ଆଡ଼୍ ହେଇଯିବ, ଏଇ +2ଟା ଏଇ ସଂଖ୍ୟା ସହିତ ଆଡ଼୍ ହେଇଯିବ। ଏଠି ଦେଖନ୍ତୁ -2 ଅଛି, ତାମାନେ ବୁଝିବେନି ଯେ ଏଇଟା -2 ଅଛି ମାନେ ଏଇଟା ଏଠି କିଛି ଆଉ ଗୋଟେ ଖାଲି ସ୍ଥାନ ରହିଯାଇଛି ଯେ ସଂଖ୍ୟା ବସିବ, ସେଇଟା ନୁହେଁ। ଏଟାକୁ ଆପଣ ମାଇନସ୍ କରିବେ, ମାଇନସ୍ କଲା ପରେ ତାପରେ ବଡ଼ ସାନ ଦେଖିବେ।